ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ପଡ଼ିଆରେ ରାଷ୍ଟ୍ରୀୟ ସ୍ବୟଂସେବକ ସଙ୍ଘ ର ଶତବାର୍ଷିକୀ ଉପଲକ୍ଷେ ସମଗ୍ର ହିନ୍ଦୁ ସମାଜ ଆନୁକୂଲ୍ୟରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବାଲିଆପାଳ ବ୍ଲକର 20ଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ଯୋଗ ଦେଇଥିବା ବେଳେ ପୁରୁଣା ବସ୍ଷ୍ଟାଣ୍ଡରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ହନୁମାନ ଚାଳିଶା ପଠନ ଏବଂ ଗୋମାତା ସେବା ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପଣ୍ଡିତମାନେ ଯୋଗଦେଇ ବିଶ୍ୱର କଲ୍ୟାଣ ନିମନ୍ତେ ହିନ୍ଦୁମାନଙ୍କୁ ଜାଗ୍ରତ ଏବଂ ସଂଗଠିତ ହେବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ।
ଗୌରବ କୁମାର ଅଣ୍ଡିଆ। ହିନ୍ଦୁ ସମ୍ମିଳନୀର ଉଦ୍ଦେଶ୍ୟ ବହୁତ ବ୍ୟାପକ। ଏଇଟା ହେଉଛି ଆମର ଯୁଗେ ଯୁଗେ ଆପଣମାନେ ଯେତେବେଳେ ଦେଖିଛନ୍ତି, ହିନ୍ଦୁ ଯେତେବେଳେ ଅଣସଂଗଠିତ ହେଇଛି, ଅସଂଗଠିତ ହେଇଛି, ସେତେବେଳେ ହିନ୍ଦୁ କଟିଯାଇଛି। ତ ସେଥିପାଇଁ ହିନ୍ଦୁ ଯେତେବେଳେ ଏକଜୁଟ ହେବ, ସେତେବେଳେ ବହୁତ କିଛି ସମ୍ଭବ ହେଇପାରିବ। ବହୁତ କିଛି ସମ୍ଭବ ଉଦ୍ଦେଶ୍ୟ ଧାର୍ମିକ ଦୃଷ୍ଟିକୋଣରୁ କେବଳ ନୁହେଁ, ମାନେ ସାରା ବିଶ୍ୱ ବି, ବିଶ୍ୱର କଲ୍ୟାଣ ହେବ, ସାରା ଜଗତର କଲ୍ୟାଣ ହେବ। ତ ସେଥିପାଇଁ ଆମର ହିନ୍ଦୁମାନେ କ'ଣ କରୁଛନ୍ତି ନା, ପ୍ରକୃତିକୁ ପୂଜା କରୁଛନ୍ତି, ଭାରତ ମାତାକୁ ପୂଜା କରୁଛନ୍ତି, ଗୁରୁଙ୍କୁ ପୂଜା କରୁଛନ୍ତି, ଯେତେ ସବୁ ବୃକ୍ଷଲତା ଅଛନ୍ତି, ନଦୀ ଅଛନ୍ତି, ସମସ୍ତଙ୍କୁ ପୂଜା କରୁଛୁ। ତ ସେଥିପାଇଁ ଏଇ ଯେଉଁ ହିନ୍ଦୁ ସମ୍ମିଳନୀର ଆବଶ୍ୟକତା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ଏଇ ଯେଉଁ ହିନ୍ଦୁମାନଙ୍କୁ ସଂଗଠିତ କରିବା ପାଇଁ କେବଳ ଏଇ ପ୍ରୟାସ, ଆଉ ଗୋମାତାଙ୍କ ସୁରକ୍ଷା ପାଇଁ ବି ଅଛି ଏଥିରେ ପ୍ରାବଧାନ।
ଲମ୍ବୋଦର ମାହାନା, ବାଲିଆପାଳ। ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ହିନ୍ଦୁ ହିନ୍ଦୁ ମଧ୍ୟରେ ଯେଉଁ ଜାତି ପ୍ରେମ ଭାବନା ଯୋଡ଼ିଆ ଯାଉଛି ଏବଂ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଆଧାରରେ ହିନ୍ଦୁକୁ ଯେଭଳି ଭାବରେ ଭାଗ ଭାଗ କରାଯାଉଛି, ତାର ଆମର ମୂଳ ଉଦ୍ଦେଶ୍ୟ ହେଉଛି ସମଗ୍ର ହିନ୍ଦୁ ଗୋଟିଏ ଜାତି ଏବଂ ଗୋଟିଏ ଧର୍ମ ଏବଂ ଅଖଣ୍ଡ ଭାରତ, ଯେ ଭାରତକୁ ନେଇକି ଅତୀତରେ ସମଗ୍ର ବିଶ୍ୱବାସୀ ଭାରତ ବିଶ୍ୱଗୁରୁ ହେଇଥିଲା, ସେଇ ଉଦ୍ଦେଶ୍ୟରେ ଆଜିର ଏହି ସମ୍ମିଳନୀ। ଏବଂ ଏହି ସମ୍ମିଳନୀରେ ବାଲିଆପାଳର 20ଟି ପଞ୍ଚାୟତରୁ ବହୁତ ହିନ୍ଦୁ ଧର୍ମୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ବିଶାଳ ଶୋଭାଯାତ୍ରା ହେଇଥିଲା ଆମର ପୁରୁଣା ବସଷ୍ଟାଣ୍ଡରୁ ଆମର ରାବଣପୋଡ଼ି ପଡ଼ିଆ ପର୍ଯ୍ୟନ୍ତ। ଏବଂ ଉଦ୍ଦେଶ୍ୟ ଥିଲା ଯେ ସମଗ୍ର ହିନ୍ଦୁ ଗୋଟିଏ ଜାତି, ଗୋଟିଏ ଧର୍ମ ଏବଂ ହିନ୍ଦୁ ହିଁ ଆମର ଧର୍ମ ବୋଲି ଏବଂ ଭାରତକୁ ଅଖଣ୍ଡ ଭାରତରେ ପରିଣତ କରିବା ପାଇଁ ଆମର ଦାବି।
ନାମ ଅରବିନ୍ଦ ବେହେରା।
ଆଜି ବାଲିଆପାଳରେ ବିଶାଳ ହିନ୍ଦୁ ସମ୍ମିଳନୀ, କ'ଣ ଏ କାର୍ଯ୍ୟକ୍ରମ ରହିଛି, କାହିଁକି କରାଯାଉଛି?
ଆମର ସାରା ଭାରତବର୍ଷରେ ଯେଉଁ ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସବୁ ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ଏ କାର୍ଯ୍ୟକ୍ରମ। ହିନ୍ଦୁ ଧର୍ମରେ ଥିବା ବିଭିନ୍ନ ଧର୍ମ ଅବଲମ୍ବୀ ଯେଉଁ ଗୋଷ୍ଠୀ ସବୁ ରହିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିବା, ସନାତନ ଧର୍ମର ପ୍ରଚାର କରିବା ଏବଂ ସବୁ ହିନ୍ଦୁ ଭାଇମାନଙ୍କୁ ଏକତ୍ରିତ କରିକି ଶକ୍ତି ବଢ଼ାଇବା ଏବଂ ସମସ୍ତଙ୍କୁ ସଚେତନ କରିବା ଏହାର ହେଉଛି ଲକ୍ଷ୍ୟ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।